26 ବର୍ଷ ପରେ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଆଜି ରାତି 2ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଏ ସମୟରେ ହରଚଣ୍ଡୀ ସାହିର ଚକ୍ରକୋଟରୁ ଶୋଭାଯାତ୍ରାରେ ଆସିବ ବେଶ ସାମଗ୍ରୀ। ବେଶ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ପରମ୍ପରା ଅନୁଯାୟୀ ଏହାର ପୂଜାର୍ଚ୍ଚନା କରାଯିବ। ଭକ୍ତଙ୍କ ପ୍ରବଳ ସମାଗମ ଆଶଙ୍କାରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବ୍ୟାରିକେଡ୍ କରାଯାଇ ରାଜନହର ପରେ ବଡ଼ଦାଣ୍ଡରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ସହ ବାହାର ଭକ୍ତ ପୁରୀ ନ ଆସିବାକୁ ଅନୁରୋଧ କରାଯାଇଛି। କଡ଼ା ସୁରକ୍ଷା ବଳୟ ଓ କୋଭିଡ କଟକଣାରେ ପତିତ ପାବନ ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ଦିଆଯିବ। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ନେବା ମନା। ସେପଟେ ପଞ୍ଚକ ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।
ମହାପ୍ରଭୁଙ୍କ ନାଗବେଶର ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି। ତା ପାଇଁ ପ୍ରପର ଆରେଞ୍ଜମେଣ୍ଟର ପ୍ରିପାରେସନ୍ ଚାଲିଛି, କେମିତି ନୀତି ବିଧାନରେ ସବୁ ଜିନିଷ ହେବ। ମୋଟା ମୋଟା ଚାର ଭାଗରେ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁ ରୁଟ୍ରୁ ବେଶ ଆସିବ, ତାର ଗୋଟେ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଟେମ୍ପଲ ଆରାଉଣ୍ଡରେ ଯେଉଁ ସିକ୍ୟୁରିଟି ଅଛି, ତାର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ପବ୍ଲିକ କଣ୍ଟ୍ରୋଲ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ, ତାର ଏବେ ପ୍ରିପାରେସନ୍ ଚାଲିଛି और ଆମେ ଆଶା କରୁଛୁ କି ପୁରା ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
ଏବଂ ସେ ରାସ୍ତାକୁ କିଭଳିଆ ସଫା କରାଯିବ, ପରିଷ୍କାର କରାଯିବ, ସେ ଜିନିଷ ଆଜି ରାତି ପାଖରୁ ଆରମ୍ଭ, ସନ୍ଧ୍ୟା ପାଖରୁ ଆରମ୍ଭ ହେବ। ଏବଂ ରାତିରେ ମଧ୍ୟରାତିରେ ଯେଉଁ ଆସିବ, ତା ପାଇଁ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ତାକୁ ପୋଲିସ କର୍ଡ଼ନରେ କରିକି ଅଣାଯିବ। ଆଣି ସାରିଲା ପରେ ମହାପ୍ରଭୁଙ୍କ ବେଶ ହେବ। ଏବଂ ଆମ ଯେଉଁ ଗତକାଲି ଯେଉଁ ମୁଁ କହିଥିଲି, ଆମର ଯେଉଁମାନେ ଭକ୍ତମାନେ ବାହାରେ ଯେଉଁ ଗାଡ଼ି ରଖିକିରି ଯେଉଁ ଲାଇନ୍, ଡେଡିକେଟେଡ଼ ଲାଇନ୍ ରହିଛି, ସେଇ ଲାଇନ୍ ହିଁ ପାଥରେ ହିଁ ଆସି ପତିତପାବନକୁ ଦର୍ଶନ କରିବେ। କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, 26 ବର୍ଷ ପରେ ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପ୍ରସ୍ତୁତି କିଭଳି ରହିଛି, ନୀତିକାନ୍ତି କ'ଣ ରହିବ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଦେଖନ୍ତୁ, ଆମେ ସେଇ ଚକ୍ରକୋଟ ହରଚଣ୍ଡୀ ସାହିର ନିକଟରେ ଅଛୁ, ଯେଉଁଠିକି ଯେଉଁ ବେଶ ଅଛି ତାର ପ୍ରସ୍ତୁତି ପ୍ରାୟ ଶେଷ ହେଇସାରିଛି। ଆଉ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା ସେ ସ୍ଥାନର। ଆପଣ ଦେଖୁଥିବେ ଯେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନାଗାର୍ଜୁନ ବେଶ ଯେଉଁ ପ୍ରସ୍ତୁତ ହେଉଥିଲା ଗତ ଦଶହରା ଠାରୁ ବେଶ ନିଷ୍ଠାର ସହ ପ୍ରାୟ 10ରୁ ଉର୍ଦ୍ଧ୍ୱ ଜଣ କାରିଗର ତାକୁ ପ୍ରସ୍ତୁତ କରିଥିଲେ, ଶିଳ୍ପୀମାନେ ପ୍ରସ୍ତୁତ କରିଛନ୍ତି, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି ଏବଂ ଏଇ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇସାରିଛି। ବର୍ତ୍ତମାନ କେବଳ ଅପେକ୍ଷା ରହିଛି ଯେ ଆଜି ଯେହେତୁ ଯେତେବେଳେ ଯାହା ପରମ୍ପରା ରହିଛି, ଯେତେବେଳେ ଦ୍ୱାର ଖୋଲାଯିବ ରାତି 2ଟାରୁ, ସେହି ସମୟରେ ଏଠାରେ ଗୋଟେ ଶୋଭାଯାତ୍ରା ବାହାରିବ ଏବଂ ସେହି ଶୋଭାଯାତ୍ରାରେ ଏ ବେଶ ସାମଗ୍ରୀ ଗୁଡ଼ିକୁ ସିଂହଦ୍ୱାର ନିକଟକୁ ନିଆଯିବ ଏବଂ ତା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଏଠାରେ ରାମଚନ୍ଦ୍ର ଆଚାର୍ଯ୍ୟ ଅଛନ୍ତି, ଯିଏକି ପୁରୋହିତ ଅଛନ୍ତି ଏଠାରେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କୁହନ୍ତୁ, ଏ ବେଶ ନିର୍ମାଣ ଏକ ମାସ ଧରି ଚାଲିଥିଲା, ଦଶହରା ଠାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କ'ଣ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ରହିଛି ଏବଂ କେତେବେଳେ ଯିବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି?
ଜଗନ୍ନାଥଙ୍କର ଅପାର କରୁଣାରୁ କାରିଗରମାନଙ୍କର ବହୁତ ମାନେ ତାଙ୍କର ସେବାରେ ସେ ବହୁତ ସେବା କରି କାର୍ଯ୍ୟକ୍ରମ ବର୍ତ୍ତମାନ ସମାପନ କରିସାରିଲେଣି। ଆଉ ରହିଲା ପ୍ରଭୁଙ୍କ ପାଖକୁ ଯାଇ ପହଞ୍ଚିବ, ପ୍ରଭୁଙ୍କର ସେବାରେ ଲାଗି ହେବ। ଆଉ ଆଜି ରାତିରେ ତ ନିର୍ଦ୍ଧାରିତ ହେଇଛି, ସମୟ ନିର୍ଦ୍ଧାରିତ ହେଇଛି, ସେଇ ନିର୍ଦ୍ଧାରିତ ସମୟରେ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବ।
ଆମେ ଜାଣୁଛେ ଏଇ ଯେଉଁ ବେଶ ଗୁଡ଼ିକ ସଂସ୍କାର କରିବାର ମଧ୍ୟ କାର୍ଯ୍ୟକ୍ରମ ଗୋଟାଏ ଥାଏ ଏବଂ ସଂସ୍କାର ପରେ ଏଗୁଡ଼ିକ ନିଆଯାଇଥାଏ, ସେ କାମ ପୁରୋହିତ ହିସାବରେ ଆପଣ ସମ୍ପନ୍ନ କରିବେ?
ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିନିଷ ଆଜ୍ଞା ଗୋଟେ ସଂସ୍କାର ଥାଏ। ସଂସ୍କାର ହେଲେ ସେ ତାର ଯାହା ମାନେ ତ୍ରୁଟି ଥାଏ, ସେଟା ସେ ମାନେ ପରିପୂର୍ଣ୍ଣ ହେଇଯାଏ। ସେଇ ଜିନିଷ ହିସାବରେ ତାର ଟିକେ ପୂଜାପୂଜି ଟିକେ ଅଛି, ସେ ଗୋପନୀୟ ପୂଜା ସିଏ ହେବ, ଗଲା ପୂର୍ବରୁ ସେ ପୂଜାଟା ହେବ। ଆଉ
ଧନ୍ୟବାଦ। ଆମେ ପୁରା ଟିକେ ଦୃଶ୍ୟ ଦେଖିବାକୁ ଚାହିଁବା, ଭିତରେ କିଭଳି ବର୍ତ୍ତମାନ ଦୃଶ୍ୟ ରହିଛି। ଆମ ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବେ ଯେ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି, ପ୍ରାୟ ଏକ ମାସ ଧରି ବହୁତ ନିଷ୍ଠାର ସହ କରିଥିଲେ ଯେଉଁ ପ୍ରାୟ 10 ଜଣ ସେବାୟତ ଅଛନ୍ତି, ଯେଉଁମାନେ ପାରମ୍ପରିକ ମହାପ୍ରଭୁଙ୍କର ସମସ୍ତ ବେଶ ଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି, ସେମାନେ ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି, ଯଦିଓ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ତାକୁ ଶେଷ ତାର ଟିକେ ଟିକେ ଯାହା ରହିଛି ତାକୁ ଶେଷ କରୁଛନ୍ତି। ଆପଣ ଜାଣିଥିବେ ପ୍ରାୟ 26 ବର୍ଷ ପରେ
ନିଶ୍ଚିତ ଭାବେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, 26 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ଯେଉଁ ବେଶ ସାମଗ୍ରୀ ରହିଛି ସେ ପୁରାପୁରି ପ୍ରସ୍ତୁତ ରହିଛି, ଯାହାର ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ। ତାପରେ ଶୋଭାଯାତ୍ରାରେ ଏହାକୁ ମହାପ୍ରଭୁଙ୍କ ନିକଟକୁ ନିଆଯିବ ଏବଂ ଆଜି ରାତିରୁ ହିଁ ନୀତିକାନ୍ତି ଆରମ୍ଭ ହୋଇଯିବ ଆସନ୍ତାକାଲି ନାଗାର୍ଜୁନ ବେଶ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।